ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ସିଏମ୍ କିଷାନ ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ନୂଆଖାଇରେ ଆଜି କିଷାନଙ୍କ ଆକାଉଣ୍ଟକୁ ଯାଉଛି ₹2000 ସିଧାସଳଖ ଆସିବ। ତେବେ ସମ୍ବଲପୁରରେ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ତେବେ ଯୋଜନା ମାଧ୍ୟମରେ କେଉଁ କେଉଁ ଚାଷୀମାନଙ୍କୁ ମିଳିବ, କ୍ଷୁଦ୍ର ଚାଷୀ ନା ନାମ ଚାଷୀ ନା ଭୂମିହୀନ ଚାଷୀମାନଙ୍କୁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିମି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନାକୁ ନେଇ ଶୁଭ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଚାଷୀଙ୍କ ଖାତାକୁ ଯିବ ପ୍ରଥମ କିସ୍ତିରେ ₹2000। ଏହି ଯୋଜନା ମାଧ୍ୟମରେ 85,76,526 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଜଣ ଭୂମିହୀନ ଚାଷୀ ଅଛନ୍ତି। ଏହାକୁ ନେଇ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଭୂମିହୀନ ଚାଷୀଙ୍କୁ ନେଇ ତିନିଟି କିସ୍ତିରେ ₹12,500 ସିଧାସଳଖ ପ୍ରଦାନ କରିବ। ତେବେ ସେଥିପାଇଁ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି। ସିଏମ୍ କିଷାନ ଯୋଜନାରେ 920 କୋଟି ଟଙ୍କାରେ ଏବେ ଚାଷୀଙ୍କ ଖାତାକୁ ଡେବିଟ୍ କରିବେ ବୋଲି ସୂଚନା ମିଳିଛି। ତେବେ ଆଉ ଡେରି ନ କରିକି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ସିଏମ୍ କିଷାନ ଯୋଜନାରେ ଆରମ୍ଭ କରିଛନ୍ତି ଏବଂ ଆପଣଙ୍କ ନାମ ଯଦି ନୂତନ ଲିଷ୍ଟ ବା ନୂଆ ଲିଷ୍ଟ ରହିଛି, ତାହେଲେ ସେ ଲିଷ୍ଟରେ ନାମ ଯଦି ରହିଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଏକ ନୂଆ ଲିଷ୍ଟ ଆସିଯାଇଛି। ତୁରନ୍ତ ଯାଇ ଆପଣଙ୍କ ନାମ ଦେଖନ୍ତୁ ଏବଂ ଆଜି ହିଁ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଏ ₹2000। ତୁରନ୍ତ ଆପଣମାନେ ଅପଡ଼େଟ୍ କରିପାରିବେ।